ୟୁରୋପ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ମୁକ୍ତ ବାଣିଜ୍ୟ ଚୁକ୍ତି ସହିତ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ଏହି ଐତିହାସିକ ଚୁକ୍ତି ଭାରତୀୟ ରପ୍ତାନିକାରୀଙ୍କ ପାଇଁ 27ଟି ୟୁରୋପୀୟ ଦେଶର ବିଶାଳ ବଜାରକୁ ଶୁଳ୍କମୁକ୍ତ କରିଦେଇଛି। ଏହା କେବଳ ବ୍ୟାପାର ନୁହେଁ, ବରଂ ଚୀନକୁ ପଛରେ ପକାଇ ବିଶ୍ୱ ଯୋଗାଣ ଶୃଙ୍ଖଳାରେ ଭାରତର ପତିଆରା ଜାହିର କରିବାର ଏକ ବଡ଼ ମାଧ୍ୟମ ପାଲଟିଛି। ଏହି ମଦର ଅଫ୍ ଅଲ୍ ଡିଲ୍ ଭାରତର କୃଷିଠାରୁ ଆରମ୍ଭ କରି ହାଇଟେକ୍ ମାନୁଫ୍ୟାକ୍ଚରିଂ ପର୍ଯ୍ୟନ୍ତ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରକୁ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଆଗୁଆ ରଖିବା ସହ କୋଟି କୋଟି ନୂତନ ନିଯୁକ୍ତି ଓ ବିଦେଶୀ ନିବେଶର ମାର୍ଗ ପ୍ରଶସ୍ତ କରୁଛି।
We are doing it as Norway as part of the EFTA group and the EU as a bigger organization also saying that. And Norway is a very small country. We have a very open economy. We have benefited greatly from free trade in our development. So we strongly believe in that. And these are good developments in that direction.
ଏହି ଚୁକ୍ତି ଦ୍ୱାରା ଭାରତର କପଡ଼ା ଏବଂ ପୋଷାକ ଶିଳ୍ପରେ ଏକ ବିପ୍ଳବ ଆସିବାକୁ ଯାଉଛି। ପୂର୍ବରୁ ଲାଗୁଥିବା 12% ପର୍ଯ୍ୟନ୍ତ ଆମଦାନୀ ଟାରିଫ ଏବେ ଶୂନ୍ୟ ହୋଇଯାଇଥିବାରୁ ଭାରତୀୟ ପୋଷାକ ୟୁରୋପରେ ଶସ୍ତା ହେବ। ଏହାଦ୍ୱାରା ପ୍ରାୟ 70 ଲକ୍ଷ ନୂଆ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ସେହିପରି ଚମଡ଼ା ଏବଂ ଫୁଟୱେର୍ ଶିଳ୍ପରେ ମଧ୍ୟ ଭାରତ ଏକ ପ୍ରମୁଖ ଶକ୍ତି ଭାବରେ ଉଭା ହୋଇଛି। ଇଟାଲୀ ଏବଂ ଜର୍ମାନୀ ପରି ଦେଶରୁ ଅତ୍ୟାଧୁନିକ ଡିଜାଇନ୍ ଏବଂ ଟେକ୍ନୋଲୋଜି ଭାରତକୁ ଆସିବା ଫଳରେ ଗ୍ରୀନ୍ ଲେଦର ଉତ୍ପାଦନ କ୍ଷେତ୍ରରେ ଭାରତ ବିଶ୍ୱର ନେତୃତ୍ୱ ନେବ। ଏହି ଚୁକ୍ତି ଚାଷୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛି। ବିଶେଷ କରି ଓଡ଼ିଶାର କନ୍ଧମାଳ ହଳଦୀ ଏବଂ ବାସୁମତୀ ଚାଉଳ ପରି 150ରୁ ଅଧିକ ସାମଗ୍ରୀକୁ ୟୁରୋପରେ ଜିଆଇ ଟ୍ୟାଗ୍ର ସୁରକ୍ଷା ମିଳିଛି। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଚିଙ୍ଗୁଡ଼ି ଚାଷୀମାନେ ଏବେ ସିଧାସଳଖ ୟୁରୋପୀୟ ସୁପର ମାର୍କେଟରେ ନିଜର ସାମଗ୍ରୀ ବିକ୍ରି କରିପାରିବେ। ସେହିପରି ଚା, କଫି ଏବଂ ମସଲା ରପ୍ତାନୀ ଉପରୁ ଶୁଳ୍କ ହଟିବା ଫଳରେ ଭାରତୀୟ ଚାଷୀ ଏବେ ବିଶ୍ୱ ବଜାରରେ ଉଚିତ ମୂଲ୍ୟ ପାଇପାରିବେ। ଇଞ୍ଜିନିୟରିଂ ଏବଂ ରାସାୟନିକ ଶିଳ୍ପ ପାଇଁ ଏହି ଏଫ୍ଟିଏ ଏକ ନୂଆ ଦିଗନ୍ତ ଉନ୍ମୋଚନ କରିଛି। ଚୀନ ଉପରେ ନିର୍ଭରଶୀଳତା କମାଇବା ପାଇଁ ଚାହୁଁଥିବା ୟୁରୋପୀୟ କମ୍ପାନୀଗୁଡ଼ିକ ଏବେ ଭାରତକୁ ସେମାନଙ୍କର ମୁଖ୍ୟ ଉତ୍ପାଦନ କେନ୍ଦ୍ର ଭାବରେ ବାଛିଛନ୍ତି। ଓଡ଼ିଶାର ପାରାଦୀପ ପେଟ୍ରୋକେମିକାଲ ହବ୍ ଏଥିରୁ ବହୁଳ ଭାବରେ ଉପକୃତ ହେବ। ଏଥିସହିତ ବିଶ୍ୱର ଫାର୍ମାସି କୁହାଯାଉଥିବା ଭାରତରୁ ଜେନେରିକ୍ ଔଷଧ ରପ୍ତାନୀ ସହଜ ହେବ ଏବଂ ଶସ୍ତା ୟୁରୋପୀୟ ମେଡିକାଲ ଟେକ୍ନୋଲୋଜି ଭାରତକୁ ଆସିବ।
I remember traveling to India, meeting with a lot of people in government, and the one thing they pointed to was actually a lot of the good work that's being done, even at the state level in India, on how governments can attract major investments to enter global supply chains, global value chains. And one thing that came up consistently was you need to have low customs duties. You need to have low barriers to trade on input goods, on raw materials, things like that, as a way to give a boost to your own manufacturing industry. To me, I think that was probably one of the most significant factors, something that I think a lot of us have been counseling India for quite some time, but it really kind of settling in that.
Plastic ଠାରୁ ଆରମ୍ଭ କରି ହୋମ୍ ଡେକର ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ଭାରତ ଏବେ ୟୁରୋପର ବିଶ୍ୱସ୍ତ ସହଭାଗୀ। ଏହି ଏଫ୍ଟିଏ ଚୁକ୍ତି ଆଗାମୀ ଦଶନ୍ଧି ପାଇଁ ଭାରତ ବିକାଶ ଯାତ୍ରାକୁ ଏକ ନୂଆ ଶକ୍ତି ପ୍ରଦାନ କରିଛି। ଏହି ଏଫ୍ଟିଏ ଚୁକ୍ତି କେବଳ ଏକ ବାଣିଜ୍ୟିକ ଚୁକ୍ତି ନୁହେଁ, ବରଂ ଏହା ଭାରତୀୟ ଅର୍ଥନୀତିକୁ 5 ଟ୍ରିଲିୟନ ଡଲାରରେ ପହଞ୍ଚାଇବାର ଏକ ମୁଖ୍ୟ ସିଡ଼ି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।